ଆଜି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଏକ ବ୍ଲକ ସ୍ତରୀୟ ନବନିର୍ମାଣ କୃଷକ ସଂଗଠନ ଅନୁଷ୍ଠିତ ହୋଇଥିଲା। ସେହି ସଂଗଠନରେ ମୁଖ୍ୟ ସଭାପତି ଭାବରେ ପ୍ରଦୀପ କୁମାର ମଲ୍ଲିକ, ରାଜ୍ୟ ସହସଂଯୋଜକ ଉମାକାନ୍ତ ଭାରତ, ଜିଲ୍ଲା ଉପଦେଷ୍ଟା ଭାସ୍କର ପ୍ରଧାନ ଯୋଗଦାନ କରିଥିଲେ ଏବଂ ଶହ ଶହ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ଚାଷୀଙ୍କ ଦାବି, ଜଙ୍ଗଲଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟରେ ଧାନ 1 କୁଇଣ୍ଟାଲ ପ୍ରତି 5000 ଟଙ୍କା ଓ ହଳଦୀ 1 କୁଇଣ୍ଟାଲ ପ୍ରତି 15,000 ଟଙ୍କା ହଉ ବୋଲି ସ୍ଲୋଗାନ ଦେବା ସହ ଚାଷୀଙ୍କୁ 5000 ଟଙ୍କା ପେନସନ ଦେବା ନିମନ୍ତେ କନ୍ଧମାଳ ନବନିର୍ମାଣ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା ଓ ଦେଶରେ ସମସ୍ତଙ୍କ ସୁରକ୍ଷା ଥିଲେ ମଧ୍ୟ ଚାଷୀଙ୍କର ସୁରକ୍ଷା ନଥିବା ପ୍ରଥମ କାରଣ ବୋଲି କହିଥିଲେ ସନ୍ତୋଷ କୁମାର ପାତ୍ର। କନ୍ଧମାଳ ଜିଲ୍ଲାରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ସିଏମ୍ ନ୍ୟୁଜ୍।